ଗୋହତ୍ୟା ନିଷେଧ, ଗୋ ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବା ଉଦ୍ଦେଶ୍ୟରେ ଆଜି ହଜାର ହଜାର ହିନ୍ଦୁ ଲୋୟର ପିଏମଜିରେ ଏକାଠି ହୋଇଛନ୍ତି। ଆପଣ ଯଦି ଦେଖିବେ, ରାଜ୍ୟରେ ଗୋ ଚାଲାଣ ବଢୁଛି, ଗୋ ହତ୍ୟା ମଧ୍ୟ ବଢୁଛି। ତ ଏହାକୁ ବିରୋଧ କରି କିଭଳି ଭାବରେ ଏହାକୁ ରୋକାଯାଇ ପାରିବ, ହଜାର ହଜାର ହିନ୍ଦୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ କଥା ହେବା।
ଜୟ ଜଗନ୍ନାଥ। ସ୍ୱାମୀ ଶ୍ରୁତି ସାଗରାନନ୍ଦ ସରସ୍ୱତୀ, କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦର ମୁଁ ଅଛି।
ଦିନକୁ ଦିନ ଯଦି ରାଜ୍ୟର କଥା ଆମେ ଆଲୋଚନା କରିବା, ଓଡ଼ିଶାର କଥା, ଗୋ ହତ୍ୟା ବଢୁଛି, ଗୋ ଚାଲାଣ ମଧ୍ୟ ବଢୁଛି, କିନ୍ତୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ହଉନି, ଯାହାଫଳରେ ସେମାନେ ଆହୁରି କରିଚାଲିଛନ୍ତି ଏଭଳି କାର୍ଯ୍ୟ।
ଠିକ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ କଥା ବର୍ତ୍ତମାନ ଭାରତ ବର୍ଷର ଲୋକମାନେ ବୁଝିପାରିଲେ ନାହିଁ, ବିଦେଶୀମାନେ ବୁଝିଲେ। ଗୋଟିଏ ବହି ମତେ ଆମର ପରମହଂସ ପ୍ରଜ୍ଞାନାନନ୍ଦ ଦେଇଥିଲେ, ଡେଭିଲ ଇନ୍ the milk. ଅର୍ଥାତ୍ କ'ଣ ସେଇଟା ନା, ଗୋ କ୍ଷୀରରେ ମଧ୍ୟ ବିଷ ଆସିଯାଉଛି। କୋଉ କ୍ଷୀରରେ ନା, ଆମେରିକା ଅନ୍ୟାନ୍ୟ ଦେଶରେ। ତେଣୁ ଆମେରିକା, ଜର୍ମାନ ଆଦି ଦେଶମାନେ ସଚେତନ ହେଇ ବର୍ତ୍ତମାନ ଗୋ ପାଳନ କଲେଣି, ଗୋବରରୁ ଔଷଧ ତିଆରି କଲେଣି, ଗୋମୂତ୍ରରୁ ଔଷଧ ତିଆରି କଲେଣି। କିନ୍ତୁ ଆମ ନିଜର ସମ୍ପତ୍ତିକି ଆମେ ହରେଇ ବସୁଛେ। କେଡ଼େ ବୋକା ଆମେ ଭାରତୀୟମାନେ! ଏ ବିଦେଶୀମାନେ ଦୌଡ଼ି ଦୌଡ଼ି ଯୋଉଠୁ ଫେରିଲେ, ଆମେ ପୁଣି ସେଇଠିକି ଦୌଡ଼ିଛେ। ଆରେ, ଗୋମାଂସକୁ ଯଦି ଆମେ ଭକ୍ଷଣ କରିବା, ଗୋହତ୍ୟା ହବ। ଏ ଓଡ଼ିଶା ମାଟିରେ ଗୋ ସୁରକ୍ଷା ହେଇପାରିବ ନାହିଁ, ଦୁର୍ବିପାକ ପଡ଼ିବ। ବିଭିନ୍ନ ପ୍ରକାର ଯୋଉ ଆମର ପ୍ରାକୃତିକ ଦୁର୍ବିପାକ ଆମେ ଦେଖୁଛେ, ତା ବେଶୀ କାରଣ ଦେଖନ୍ତୁ, ପୁରାଣ ବି ପ୍ରମାଣ କରୁଛି, ଦଶରଥଙ୍କ ରାଜ୍ୟରେ ଗୋରକ୍ତ ପଡ଼ିବାରୁ 12 ବର୍ଷ ଅନାବୃଷ୍ଟି ହେଇଥିଲା। ତେଣୁ ଆମର ଯଦି ଓଡ଼ିଶା ମାଟିରେ ଗୋରକ୍ତ ପଡ଼ିବ, ତାହେଲେ ଏଠି ପ୍ରାକୃତିକ ଦୁର୍ବିପାକ ମଧ୍ୟ ବଢୁଛି। ଏକଥା ମୁଁ କହୁନି, ବିଜ୍ଞାନ ମଧ୍ୟ ପ୍ରମାଣ କରୁଛି। କାହିଁକି ନା ଗୋବର ଗୋମୂତ୍ରରୁ ଯୋଉ ପ୍ରକାର ଔଷଧ ତିଆରି କଲାଣି, ଦେହ ପାଇଁ ଅତ୍ୟନ୍ତ ଉପକାର। ତେଣୁ ଆମେ ଏ କଥାକୁ ଗୁରୁତ୍ୱ ଦେବା ଦରକାର। ଗୋହତ୍ୟା ଆଇନ କଡ଼ାକଡ଼ି ଭାବେ ତିଆରି କରିବା ଦରକାର। ଆରେ ଭାଇ, ବିଚାର କର, Animal Welfare Board of India ତରଫରୁ ଯେଉଁ ନିୟମ ଲାଗୁ ହେଇଛି, ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବର ବଞ୍ଚିବାର ଅଧିକାର ଅଛି। ଆଉ ତା ଭିତରୁ ଗୋମାତାକୁ ବାହାର କରିଦେଲା କିଏ? ଗୋମାତାର କଣ ଗୋଟେ ଜୀବ ନୁହେଁ? ତାର ବଞ୍ଚିବାର ଅଧିକାର ନାହିଁ? ତାହେଲେ ଯୋଉମାନେ ଗୋମାଂସ ଭକ୍ଷଣ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଦଣ୍ଡ ଦେବା ଦରକାର। କାହିଁକି ନା ଦଣ୍ଡ ଦେଲେ ଭୟ ତିଆରି ହବ, ଗୋହତ୍ୟା ହବ ନାହିଁ। ଆମେ ତ ଆଶ୍ଚର୍ଯ୍ୟ ହଉଛୁ, ଆଳୁ ବସ୍ତା ତଳେ ଗୋମାଂସ, କ୍ୟାଣ୍ଟନରରେ ଗୋମାଂସ, ମାଲଗାଡ଼ି ଭିତରେ ଗୋମାଂସ, ଟ୍ରକ୍ ଭିତରେ ଗୋମାଂସ, କେମିତି ସାହସ କରିକି ଲୋକ ନେଉଛନ୍ତି? କଂଗ୍ରେସ ଗଭର୍ଣ୍ଣମେଣ୍ଟ, ନନ୍ଦିନୀ ଶତପଥୀ ମଧ୍ୟ ଗୋରକ୍ଷା ଆଇନ ତିଆରି କରିଥିଲେ। କଂଗ୍ରେସ ବି ୟାକୁ ମାନୁଛି, ବିଜେପି ବି ମାନୁଛି, ବିଜେଡି ମାନୁଛି, ସର୍ବସାଧାରଣ ମାନିବା ଦରକାର। ଏ ଆଇନ କି କେହି କେବେ ବିରୋଧ କରିବେନି ବୋଲି ଆମର ବିଶ୍ୱାସ ଅଛି। ଆମେ ସମସ୍ତେ ଗୋ ଭକ୍ତମାନେ, ଓଡ଼ିଶାର ଲୋକମାନେ, ଜଗନ୍ନାଥ ଦେଶର ଲୋକମାନେ ଏ ଆଇନ କି ଆମେ ସମସ୍ତେ ଗ୍ରହଣ କରିବା ଦରକାର। ଗୋହତ୍ୟା ଆମେ କରିଦେବା ନାହିଁ, ଗୋରକ୍ତ ଓଡ଼ିଶା ଭୂମିରେ ପଡ଼ିବ ନାହିଁ। ଏହା ବିଜ୍ଞାନ ଦୃଷ୍ଟିରୁ, ଆଇନ ସମ୍ମତ, ଅର୍ଥନୀତି ଦୃଷ୍ଟିରୁ, ସମାଜ ଦୃଷ୍ଟିରୁ ସମସ୍ତ ଏକମତ ହେବା ଦରକାର। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଗୋ ମାତାଙ୍କର ହତ୍ୟା ହେଉଛି, ଚାଲାଣ ମଧ୍ୟ ହେଉଛି, ଆପଣମାନେ ଆଜି ବିରୋଧ କରୁଛନ୍ତି।
ଗୋମାତାର ସୁରକ୍ଷା ହେବାକୁ ହେଲେ ଆମର କଥାରେ ଅଛି, ମାନବ ମାନେ ମାନିଲେ ମାନବ, ନହେଲେ ଦାନବ। ଏ ମାନବ ଯଦି ସମାଜ ଆଗକୁ ଆଗେଇବ, ତାହେଲେ ସବୁବେଳେ ଏହାର ପ୍ରତିକାର ହେଇପାରିବ। ସରକାର କିଛି କରିପାରିବେନି, ଜଗନ୍ନାଥ ଚାହିଁଲେ ସବୁ ହେବ। ଆମେ ଜଗନ୍ନାଥ ପାଖରେ ଜଣେଇବା ଯେ ଆମର ଏ ଗୋମାତାର ସୁରକ୍ଷା କେମିତି ଜଗନ୍ନାଥ ମହାପ୍ରଭୁ କରିବେ, ଲୋକମାନେ ସଚେତନ ହେବେ, ଆଉ ଗୋଚର ଜମି ସବୁ ମାନେ ଉଦ୍ଧାର ହେବ, ତା ବଦଳରେ ଗୋଶାଳା ତିଆରି ହେବ। ସରକାର ଧ୍ୟାନ ଦେଲେ ଦୃଢ଼ ଗତିରେ ସବୁ ଆଗେଇ ଚାଲିବ। ମଣିଷ ଏ ମାନବ ଜାତି ପୁରା ଆଗେଇ ଚାଲିବ। ଗୋମାତା ସୁରକ୍ଷା ହେଲେ ମଣିଷ ସୁରକ୍ଷାରେ ରହିପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଗୋ ମାତାଙ୍କୁ ମା ବୋଲି ପୂଜା କରୁ, ସେଇ ଗୋ ମାତାକୁ ହତ୍ୟା କରାଯାଉଛି।
ଗୋମାତା ଆମର ଅଛି, ପୂର୍ବ ପୁରୁଷ ଗୋମାତା ଅଛି, ତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ସେ ଚାହିଁଲେ ଏ ଦେଶର ସୁରକ୍ଷା କରିପାରିବେ। ଆଉ ଆଙ୍କର ହେଲା ଗୋମାତାର ଯେଉଁ ଅଛି ତାଙ୍କର ଗୋମୂତ୍ର, ଗୋବରରେ ଆମର ସବୁ ଶୁଭ କାମ ହେଇପାରୁଛି। ଗୋମାତା ନଥିଲେ ଆମର ଶୁଭ କାମ ହେଇପାରିବନି, ସବୁ ଅଶୁଭ ଲାଗିବ। ଗୋମାତା ହେଉଛି ସବା ଆଗରେ ଅଛି, ମନୁଷ୍ୟ ତା ପଛରେ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।